ବହୁତ ହଇରାଣ କଲା ମୋତେ, ସେ ବହୁତ ହଇରାଣ କଲା।
ଆଁ କ'ଣ ପାଇଁ କରେ ହଇରାଣ?
ମୋତେ ସବୁବେଳେ ଏମିତି ବ୍ଲାକମେଲିଂ କଲା ଭଳିଆ କରିବେ ଖାଲି।
ବ୍ଲାକମେଲିଂ କାହିଁ କରେ?
ମୋ ସହିତ ଖରାପ ରିଲେସନ୍ ରଖେ।
କାହା ରିଲେସନ୍ ରଖିଲା?
ସେ ମୋ ସହିତ
କ'ଣ ସମ୍ପର୍କ, କ'ଣ ଖରାପ ସମ୍ପର୍କ?
ଏମିତି ଶାରୀରିକ ସମ୍ପର୍କ ସବୁବେଳେ ଖାଲି।
ତମ ସାଙ୍ଗରେ ଶାରୀରିକ ସମ୍ପର୍କ?
ଆଜ୍ଞା।
ଆଚ୍ଛା।
ମୁଁ ସବୁବେଳେ ମନା କରେ,
ହଁ
ମନା କରି ଝଗଡ଼ା ବି କରିବି, ତଥାପି ସେଦିନ ଆଜ୍ଞା ମୋର କିଛି ଇଏ କରିବାର ନଥିଲା।
ହଁ
ମୁଁ ରାଗିକି ଆଉ ଇଏ କରିପାରିଲିନି। ମୁଁ ନେଇଥିଲି ଫଳ ନେଇଥିଲୁ ଖାଇବା ପାଇଁ କାଟି, ମୁଁ ଆଉ ସହିପାରିଲି ନା ଯେମିତି, ସେଠୁ ରାଗରେ ମୁଁ ତାଙ୍କୁ ମାରି ଜୀବନରୁ ମାରିବା ପାଇଁ ଚାହିଁନଥିଲି, ଖାଲି ଜଙ୍ଘକୁ ଚୋଟେ ପକେଇଦେଲି, ସେ କଟିଯାଇଛି ତା ଭିତରେ।
ହଁ। ଆଚ୍ଛା। ହଁ। ସେଦିନ କ'ଣ ହେଇଥିଲା? କ'ଣ ପାଇଁ ଚୋଟ ପକା ପକି ହେଲା? କ'ଣ କାରଣ?
ସେଦିନ ମୋତେ ଏମିତି କହିଲେ, ମୋତେ ଜୋର ଜବରଦସ୍ତ ମୋ ସହିତ ଇଏ କରିବା।
କ'ଣ କହିଲେ?
ମୁଁ କହିଲି ମୋତେ କଷ୍ଟ ହେଉଛି, ମୁଁ ପୁରା ଝାଡ଼ା ବି କରି ପକେଇଥିଲି, ତଥାପି ସେ କହିଲା ନା ଇଏ କରିବାକୁ ପଡ଼ିବ।
ହଁ। ତମ ଜୋର ଜବରଦସ୍ତ କ'ଣ କରୁଥିଲା ତମ ସହିତ?
ମୋ ସହିତ ମୋତେ ମୋ କପଡ଼ା ଓହ୍ଲେଇକି ମୋ ସହିତ ଖରାପ ସମ୍ପର୍କ ରଖୁଥିଲା
ଆଚ୍ଛା। ଏଇଟା କେତେ ଦିନ ହେଲାଣି ଏମିତି ଚାଲୁଥିଲା?
ଆଜ୍ଞା। ଏ ତ କଥାବାର୍ତ୍ତା ହେଉଥିଲା।
ହଁ
ଇଏ ଥରେ ମୋତେ ନେଇଥିଲା ଗୋଟେ ଥର ପେଣ୍ଠରେ ଇଏ କରିକି ଆସିଥିଲି, ପୁଣି ଥରେ ମୋତେ ପୁଣି ଥରେ କହିଲେ, ସେଠୁ ମୁଁ ଗାଡ଼ି କରି ନେଇ ଗଲି, ସବୁ କିଣାକିଣି କରି ନେଇ ଗଲି ଖାଇବା ପାଇଁ।
ହଁ ହଁ
ପୁଣି ସେଇ ମୁଁ କହିଲି ମୁଁ ଆଜି ପାଇଁ ଜମା ପ୍ରିପେୟାର ହେଇକି କିଛି ଆସିନି, ମୋତେ ଏତିକି ଇଏ କର।
ହଁ।
ନା ନା ଏଇଥର ଇଏ କରି, ମୁଁ ସେଇ ରାଗରେ ମୁଁ କହିଲି ଏ ତ ଏମିତି ତ ମୋତେ ସବୁବେଳେ ହଇରାଣ କରେ, ରାଗିକି ସେଇଠୁ ଇଏ କରିଦେଲି। ସେଇଟା ଆଜ୍ଞା ମୁଁ କହିପାରିବିନି।
ଆଉ ଏମିତି ସମ୍ପର୍କ କେତେ ଦିନ ହେଲା ଥିଲା ତା ସହିତ?
ଫୋନ୍ରେ କଥାବାର୍ତ୍ତା ଆମର ହେଇଗଲାଣି 5-6 ମାସ।
ଶାରୀରିକ ସମ୍ପର୍କ କେତେ ଦିନ ହେଲା?
2 ଥର।
କୋଉଠି କୋଉଠି ହେଇଥିଲା?
ସେଇ ପେଣ୍ଠରେ।
ଆଗରୁ ତମେ କୋଉଠି ରହୁଥିଲ?
ମୁଁ ରହୁଥିଲି ହାଇଦ୍ରାବାଦରେ, ସିଏ ରହେ ବାଙ୍ଗାଲୋରରେ। ମୁଁ ହାଇଦ୍ରାବାଦରେ ଭଲ ଚାକିରି କରିଥିଲି, ମୁଁ ଭଲରେ ଥିଲି।
ଦି ଜଣ ସହିତ ସମ୍ପର୍କ କେମିତି ଯୋଡ଼ି ହେଲା ତମ?
ଏମିତି ଫୋନରୁ ଆଜ୍ଞା,
କେମିତି ସମ୍ପର୍କ ଯୋଡ଼ି ହେଲା?
ଏଇ ଫୋନରୁ ଆଜ୍ଞା।
ପରିଚୟ ଦେଖା ଦେଖି କୋଉଠି? ପ୍ରଥମ ଦେଖା କୋଉଠି?
ସେଇ ପେଣ୍ଠରେ ଆସିଲା ପରେ ମୁଁ ଆସିନଥାନ୍ତି, ମୁଁ କହିଲି ତମେ ଯାଅ ମୁଁ ପଛରେ ଯିବି। ନା ନା ଆସେ, ସାଙ୍ଗ ହେଇ ରହିବା, ଏଇ କରିବା ସେ କରିବା, ଏମିତି କରିକି ଆଣି ମୋତେ ଯେଉଁ ମାନେ ମୋତେ ଯେଉଁ ମାନେ ମୁଁ କହିବି ସବୁ କହିବି।